13 ଲକ୍ଷ ଟଙ୍କାରେ ବିକ୍ରି ହେଲା ମାଛ। 55 କିଲୋ ଓଜନର ଗୋଟିଏ ତେଲିଆ ମାଛ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସୀମାନ୍ତ ପଶ୍ଚିମବଙ୍ଗର ଦୀଘା ମୁହାଣ ମତ୍ସ୍ୟ ଅବତରଣ କେନ୍ଦ୍ରରେ ବିକ୍ରି ହେଲା ଏହି ଶଙ୍କର ପ୍ରଜାତିର ତେଲିଆ ଶିଳା ମାଛ। କୋଲକାତାର ଏସ୍ଏଫ୍ଟି ନାମକ ଏକ ଔଷଧ କମ୍ପାନୀ ଏହାକୁ 13 ଲକ୍ଷ ଟଙ୍କାରେ କିଣିନେଲା। ଜୁନ୍ 15ରେ ମାଛଧରା ଉପରୁ କଟକଣା ହଟିବା ପରେ ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲେ। ଏହି ମାଛଟିକୁ ଧରି ଦୀଘା ମୁହାଣରେ ପହଞ୍ଚିବା ପରେ ମତ୍ସ୍ୟ ଅବତରଣ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଏହାକୁ ଦେଖିବା ପାଇଁ ଶହ ଶହ ଲୋକଙ୍କ ଭିଡ଼ ଜମିଥିଲା। ପରେ ମାଛଟିକୁ କିଲୋ ପ୍ରତି 26,000 ଟଙ୍କା ଦରରେ ଉକ୍ତ ଔଷଧ କମ୍ପାନୀ 13 ଲକ୍ଷ ଟଙ୍କାରେ କିଣିନେଲା। କିଛିଦିନ ପୂର୍ବରୁ ଏହି ମତ୍ସ୍ୟ ଅବତରଣ କେନ୍ଦ୍ରରେ 30 କିଲୋ ଓଜନର ଗୋଟିଏ ତେଲିଆ ଶିଳା ମାଛ 9 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିବା ମତ୍ସ୍ୟଜୀବୀମାନେ କହିଛନ୍ତି। ଭୋଗରାଇରୁ ସ୍ୱରିତ ସ୍ୱପନ ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।